ଚରଣେ।
ଲକ୍ଷ୍ମଣ ରେ, କେଉଁଠାରେ ଛାଡ଼ି ଆଇଲୁ ମୋ ପ୍ରାଣ ପ୍ରିୟ ଜାନକୀଙ୍କୁ? ଲକ୍ଷ୍ମଣ।
ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁକୁଳ ମଣି, ଲକ୍ଷ୍ମଣ ବୋଲନ୍ତି ଶୁଣ। କହିଲା ବେଳକୁ କହିଲା ବେଳକୁ ତା ହୃଦ ହୁଏ ହାନି, ଲକ୍ଷ୍ମଣ ବୋଲନ୍ତି ଶୁଣ। ନିବିଡ଼ ଅରଣ୍ୟେ ଯାଇ ଆସିଲେ ମୋ ସୀତା, ନିବିଡ଼ ଅରଣ୍ୟେ ଯାଇ। ଚେତା ହୋଇସାଇଲେ, ଚେତା ହୋଇସାଇଲେ ଜନକ ଦୁହିତା ଲକ୍ଷ୍ମଣ ଜାଣି। ଭାଇ। ପଥ ପଚାରିଣ ମାତା, ପଥ ପଚାରିଣ ମାତା, ପିତା ଲକ୍ଷ୍ମଣ ଏତେ କହିଲା ରୋଦନ କରନ୍ତି, ଏତେ କହିଲା। ଭିତରେ ଭାଇ, ମୁଁ ଅବସ୍ଥାରେ ମାତାକୁ ଛାଡ଼ି
କି କାଳ ତୁହି ଦାରୁଣ ଲକ୍ଷ୍ମଣ, ମୋ ସୀତାଙ୍କୁ ଛାଡ଼ି ଦେଲୁ ଫେରି ଘର ବନ ଲକ୍ଷ୍ମଣ, ଫେରି ଘର ବନ।
ସୀତା ସୀତା ବୋଲି ରାମ ଭୂମିରେ ପଡ଼ିଲେ। ଅନଙ୍ଗ ନରେନ୍ଦ୍ର ଗୀତରେ ଭଣିଲେ, ଲକ୍ଷ୍ମଣ ଗୀତରେ ଭଣିଲେ।
ହୃଦୟ କର ମାରି ଦଇବ ସୁମାରି ବିକଳେ କାନ୍ଦନ୍ତି ସୀତା। ତୁମ୍ଭର ଶ୍ରୀମୁଖ ନ ଦେଖିଲେ ସଦା ହଜିଯାଏ ମୋର ଚେତା ହେ ଆହେ ଶ୍ରୀ ରଘୁବରୀ, କିଏ କହିବ ମଧୁର ବାଣୀ ହେ ଆହେ ଶ୍ରୀ ରଘୁବରୀ। ଭୂମିରେ ପଡ଼ିଲେ ନେତ୍ରୁ ବହେ ଲୁହ।
ତାହା ଶୁଣି କନ୍ୟାଗଣ ବେଗ ଚଳିଗଲେ। ବାଲ୍ମୀକି ଋଷିଙ୍କୁ ଯାଇ ବାରତା କହିଲେ।
ଧିକ ଧିକ ତୁମ୍ଭର ଏ ପୁରୁଷୋତ୍ତମ ମିଳିଲେ ବାହନ ପୁତ୍ର ପାଣି ଦେଇଦେଲେ।
ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏଣ୍ଡୁଳି ସାଇଲେ। 5 ଦିନେ ପଞ୍ଚୁଅତି ଶଶୀ ଘର କରି, 12 ଦିନେ 12 ଯାତ୍ରା 21 ସାରି। ବିଧିମତେ ଯାହା ଯାହା ସବୁ ତୁଟାଇଲେ, ଅନଙ୍ଗ ନରେନ୍ଦ୍ର ଏହା ବିଚାରେ ଧରିଲେ।
ବାବା, ମୋ ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ।
କରୁଛି ରେ ମା। କୁଶ ମୁଠା ହାତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ କହିଲେ, ଏହାର ଏକ ଭାଗ ନାମ କୁଶ ନନା, ଭାଗ ନାମ କୁଶ। ଆଜ ଦୁହିଁଙ୍କ ନାମ ହେଲା କୁଶ ଲବ। ଯେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ ଧରି। ଛାଡ଼ି ଦନ୍ତେ ତୁମ ମଧ୍ୟେ ସେ ମୃତା ନାରୀ। ପ୍ରଥମ ପୁତ୍ରର ଭାଗ ଯେ। ଆଲୋ ମା, ତୋ ପୁତ୍ରମାନଙ୍କୁ ନାମକରଣ ତ ଶୁଣିଲୁ, ତେବେ ଏବେ ଆଶ୍ରମକୁ ଯିବା।
ତୁ